RI, ARI ଆଉ ଏମିନ୍ ପୋଷ୍ଟ ଯେନ୍ 1239ଟା ପୋଷ୍ଟ ବାହାରିଛେ ଫ୍ରେଣ୍ଡସ୍, ଆଜି ଆମେ ତାର ବିଷୟରେ ପୁରା ଫୁଲ୍ ଡିଟେଲ୍ସ କଥା ହେମା। ସୋ ଫ୍ରେଣ୍ଡସ୍, ଭିଡ଼ିଓରେ ଲାଷ୍ଟ ତକ୍ ଲାଗି ରହ, ଭିଡ଼ିଓରୁ ପୁରା ଡିଟେଲ୍ସ ଇନଫର୍ମେସନ୍ ନେଇକରି ଯିବ। ସୋ ନମସ୍କାର ଫ୍ରେଣ୍ଡସ୍, ମୋ ନାଁ ନବୀନ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ କୋଶଲି ଏଜୁକେଟର ୟୁଟ୍ୟୁବ୍ ଚ୍ୟାନେଲରେ। ଚ୍ୟାନେଲରେ ଯଦି ପହଲା କରି ଭିଜିଟ୍ କରିଛନ୍, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ, ଆଉ ଯଦି ଅଲରେଡ଼ି କରିସାରିଛନ୍ ଫ୍ରେଣ୍ଡସ୍, ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକେ ଲାଇକ୍ଟେ କରିଦେବେ। ଦେଖ ଫ୍ରେଣ୍ଡସ୍, ଇ ଯେନ୍ RI, ଅମିନ୍ ଆଉ ARI post ବାହାରିଛେ, ଟୋଟାଲ ବାହାରିଛେ 1239ଟା ପୋଷ୍ଟ। ସେ ଭିତରୁ ରହିଲା ଫ୍ରେଣ୍ଡସ୍, RI, ଯେନ୍ଟାକି ରେଭେନ୍ୟୁ ଇନ୍ସପେକ୍ଟର, 354ଟା post, ARI, assistant revenue inspector, ଯେନ୍ଟାକି 402ଟା ପୋଷ୍ଟ, ଆଉ ରହିଲା ବାକି ତକ ଏମିନ୍ ଲାଗି 483ଟା ପୋଷ୍ଟ। ପହଲା ଚାଲ ଫ୍ରେଣ୍ଡସ୍, ଥରେ ନଜର ପକେଇଦେମା କି କେନ୍ କେନ୍ ଡିଷ୍ଟ୍ରିକ୍ଟ ଲାଗି କେତେ କେତେ ପୋଷ୍ଟ ବାହାରିଛି। ଓକେ, ସୋ ଦେଖ, ପହଲା ରହୁଛି ଅନୁଗୁଳ ଡିଷ୍ଟ୍ରିକ୍ଟ ଲାଗି ରହୁଛି ଫ୍ରେଣ୍ଡସ୍ 59ଟା ପୋଷ୍ଟ, ବାଲେଶ୍ୱର ଲାଗି ରହୁଛି ଫ୍ରେଣ୍ଡସ୍ 114ଟା ପୋଷ୍ଟ, ବରଗଡ଼ ଡିଷ୍ଟ୍ରିକ୍ଟ ଲାଗି ରହୁଛି 35ଟା ପୋଷ୍ଟ, ଭଦ୍ରକ ଡିଷ୍ଟ୍ରିକ୍ଟ ଲାଗି ରହୁଛି 18ଟା ପୋଷ୍ଟ, ବଲାଙ୍ଗୀର ଲାଗି ରହୁଛି ଫ୍ରେଣ୍ଡସ୍ 81ଟା ପୋଷ୍ଟ, ବୌଦ୍ଧ ଲାଗି ରହୁଛି ଫ୍ରେଣ୍ଡସ୍ 8ଟା ପୋଷ୍ଟ, କଟକ ଡିଷ୍ଟ୍ରିକ୍ଟ ଲାଗି ରହୁଛି ଫ୍ରେଣ୍ଡସ୍ 86ଟା ପୋଷ୍ଟ, ଢେଙ୍କାନାଳ ଲାଗି ରହୁଛି ଫ୍ରେଣ୍ଡସ୍ 58ଟା ପୋଷ୍ଟ, ଦେଓଗଡ଼ ଡିଷ୍ଟ୍ରିକ୍ଟ ଲାଗି ରହୁଛି ଫ୍ରେଣ୍ଡସ୍ 24ଟା ପୋଷ୍ଟ, ଗଜପତି ଲାଗି ରହୁଛି ଫ୍ରେଣ୍ଡସ୍ 27ଟା ପୋଷ୍ଟ, ଝାରସୁଗୁଡ଼ା ଲାଗି ରହୁଛି ଫ୍ରେଣ୍ଡସ୍ 11ଟା ପୋଷ୍ଟ, ଜଗତସିଂହପୁର ଲାଗି ରହୁଛି ଫ୍ରେଣ୍ଡସ୍ 10ଟା ପୋଷ୍ଟ, ଯାଜପୁର ଲାଗି ରହୁଛି 86ଟା ପୋଷ୍ଟ, କେନ୍ଦୁଝର ଲାଗି ରହୁଛି ଫ୍ରେଣ୍ଡସ୍ 78ଟା ପୋଷ୍ଟ, କେନ୍ଦ୍ରାପଡ଼ା ଲାଗି ରହୁଛି 47ଟା ପୋଷ୍ଟ, ଖୋର୍ଦ୍ଧା ଲାଗି 63ଟା, କଳାହାଣ୍ଡି ଲାଗି 78ଟା, କନ୍ଧମାଳ ଲାଗି 16ଟା, କୋରାପୁଟ ଲାଗି 38ଟା, ମୟୂରଭଞ୍ଜ ଲାଗି 41ଟା, ମାଲକାନଗିରି ଲାଗି 13ଟା ପୋଷ୍ଟ, ନବରଙ୍ଗପୁର ଲାଗି 38ଟା ପୋଷ୍ଟ, ନୂଆପଡ଼ା ଲାଗି 34ଟା ପୋଷ୍ଟ, ନୟାଗଡ଼ ଲାଗି 49ଟା ପୋଷ୍ଟ, ପୁରୀ ଲାଗି 37ଟା ପୋଷ୍ଟ, ରାୟଗଡ଼ା ଲାଗି 15ଟା ପୋଷ୍ଟ ଆଉ ସମ୍ବଲପୁର ଲାଗି ରହୁଛି ଫ୍ରେଣ୍ଡସ୍ 33ଟା ପୋଷ୍ଟ, ସୁନ୍ଦରଗଡ଼ ଲାଗି 25ଟା, ସୁବର୍ଣ୍ଣପୁର ଲାଗି 16ଟା, ଗଞ୍ଜାମ ଲାଗି 49ଟା ପୋଷ୍ଟ। ଟୋଟାଲ ଇ ସବୁ ପୋଷ୍ଟ ରହିଛେ। ତ ଏଇଟା ସବୁ ମିଶିକରି ହଉଛି ଫ୍ରେଣ୍ଡସ୍ 1239ଟା ପୋଷ୍ଟ। ଏତାର ଆଗରୁ ବି କହିସାରିଥିଲି ଫ୍ରେଣ୍ଡସ୍, ଇ ପୋଷ୍ଟ ଲାଗି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ, ବୋଥ୍ ମେଲ୍ ଆଉ ଫିମେଲ୍। ଟାଇମ୍ ବେଶୀ ନାଇଁ ନିଏ ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି ଜାଣି ପକାଅ ସବୁ ଡିଟେଲ୍ସ। ଆପ୍ଲିକେସନ୍ ଫିସ୍ଟା କହିଥିଲି ଫ୍ରେଣ୍ଡସ୍, ଜେନେରାଲ ଆଉ OBC candidates ମାନଙ୍କ ଲାଗି 200 ଟଙ୍କା, ଆଉ ବାକି ଯାହା ବି ରହିଲେ ସେମାନଙ୍କର ଲାଗି ନିଲ୍। ଏଜ୍ ଲିମିଟଟା ଫ୍ରେଣ୍ଡସ୍ 20 ବର୍ଷ ହେଇଥିବାର କଥା ମିନିମମ୍, ଆଉ 32 ବର୍ଷ ମ୍ୟାକ୍ସିମମ୍ ହେଇଥିବାର କଥା। ଆଉ ବାକି ରହିଲେ SC ST candidate ମାନଙ୍କର ଲାଗି ଏଜ୍ ରିଲାକ୍ସେସନ୍ ବି ରହିଛି। ଦେଖ ଫ୍ରେଣ୍ଡସ୍, ଏଜୁକେସନାଲ କ୍ୱାଲିଫିକେସନରେ କେହି ବି କନଫ୍ୟୁଜ୍ ନାଇଁ ହେବାର କଥା। କାଣା ରହୁଛି ଫ୍ରେଣ୍ଡସ୍, ଯେନ୍ RI post ରହିଛି, RI post ଲାଗି ଫ୍ରେଣ୍ଡସ୍ ନିହାତି ଭାବେ ଡିଗ୍ରୀ ଥିବାର କଥା ନିଜର, ହେଲା, ପ୍ଲସ୍ କମ୍ପ୍ୟୁଟର ନଲେଜ ଥିବାର କଥା। ଆଉ ଯଦି ଏମିନ୍ ଆଉ ARI post ଲାଗି ଯଦି ପକାବା ଲାଗି ଚାହୁଁଛ, ତୁମର ପାଖେ +2ର ସାର୍ଟିଫିକେଟ୍ ଥିବାର କଥା, +2 ତମେ ସାରିଥିବାର କଥା, ପ୍ଲସ୍ ତୁମର ପାଖେ କମ୍ପ୍ୟୁଟରର ନଲେଜ ଥିବାର କଥା। ସିଲେକ୍ସନର ତିନିଟା ପ୍ରୋସେସ୍ ରହିଛି। ପହଲା ହେବା ରିଟେନ୍ ଏକ୍ଜାମିନେସନ୍, ଓକେ, ତାପରେ ହେବା କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ। ଯଦି ସେନ କ୍ୱାଲିଫାଏ କରୁଛ, ତ ତୁମର ହେବା ଡକୁମେଣ୍ଟ ଭେରିଫିକେସନ୍। ଲେଟ୍ ନାଇଁ କରିକି ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି ଟିକେ ଜାଣି ପକାମା ଚାଲ ଏକ୍ଜାମର ପ୍ୟାଟର୍ନ କାଣା ରହେବା। ତ ଏକ୍ଜାମ ପ୍ୟାଟର୍ନ ରହେବା ଦେଖ ଫ୍ରେଣ୍ଡସ୍, ଜେନେରାଲ ନଲେଜ ରହେବା 100 ମାର୍କର, 90 ମିନିଟ୍ ମିଲବା। ମ୍ୟାଥମେଟିକ୍ସ ରହେବା 100 ମାର୍କର, 90 ମିନିଟ୍ ମିଲବା। ଜେନେରାଲ ଇଂଲିଶ ରହେବା 100 ମାର୍କର, 90 ମିନିଟ୍ ମିଲବା। କମ୍ପ୍ୟୁଟର ରିଟେନ୍ ଟେଷ୍ଟ ଯେନ୍ଟା ହେବା ଫ୍ରେଣ୍ଡସ୍, 50 ମାର୍କର ରହେବା, 60 ମିନିଟ୍ ମିଲବା। ଓକେ, ଆଉ ଲାଙ୍ଗୁଏଜ ଟେଷ୍ଟ ଯେନ୍ଟା କି ଓଡ଼ିଆ ରହେବା ଫ୍ରେଣ୍ଡସ୍, 50 ମାର୍କର ରହେବା, 60 ମିନିଟ୍ ମିଲବା। ଆଉ ସ୍କିଲ୍ ଟେଷ୍ଟ ହେବା ଫ୍ରେଣ୍ଡସ୍, 50 ମାର୍କର, 60 ମିନିଟ୍ ମିଲବା। ଏଟା ହଉଛେ ଏକ୍ଜାମ ପ୍ୟାଟର୍ନ। କାହାର ଲାଗି ଫ୍ରେଣ୍ଡସ୍? RI post ଲାଗି। ଇହାଦେ ଦେଖମା ଆମେ ଏମିନ୍ ଆଉ ARI post ଲାଗି କାଣା ଏକ୍ଜାମ ପ୍ୟାଟର୍ନ ରହିଛି। ଜେନେରାଲ ଆୱାରନେସ୍ରୁ ଆସବା ଫ୍ରେଣ୍ଡସ୍ 100 ମାର୍କ, 90 ମିନିଟ୍ ରହେବା। ମ୍ୟାଥମେଟିକ୍ସରୁ 100 ମାର୍କ, 90 ମିନିଟ୍ ରହେବା। ଜେନେରାଲ ଇଂଲିଶରୁ 50 ମାର୍କ ଆସବା, 60 ମିନିଟ୍ ମିଲବା। କମ୍ପ୍ୟୁଟର ରିଟେନ୍ ଟେଷ୍ଟ ହେବା ଫ୍ରେଣ୍ଡସ୍ 50 ମାର୍କ, 60 ମିନିଟ୍ ମିଲବା। ଲାଙ୍ଗୁଏଜ ଟେଷ୍ଟ ଓଡ଼ିଆ 50 ମାର୍କର ଆସବା, 60 ମିନିଟ୍ ମିଲବା। ସ୍କିଲ୍ ଟେଷ୍ଟ 50 ମାର୍କର ଆସବା, 60 ମିନିଟ୍ ମିଲବା। ଏଟା ହଉଛି ଫ୍ରେଣ୍ଡସ୍ ARI ଆଉ ଏମିନ୍ର ଲାଗି ଏକ୍ଜାମ ପ୍ୟାଟର୍ନ। ଆଉ ରହିଲା ଗୋଟେ ଫ୍ରେଣ୍ଡସ୍ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ। ତ ପ୍ରାକ୍ଟିକାଲ ଟେଷ୍ଟ କାଣା ହେବା ଦେଖ, Windows operating system, MS Word, MS PowerPoint, MS Excel। ଏଟା ରହେବା ଫ୍ରେଣ୍ଡସ୍ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟରେ ତାର ସିଲାବସ୍। ଆଶା କରୁଛେ ପୁରା ଡିଟେଲ୍ସ ନେଇଯାଇଥିବ, ଜାଣି ଯାଇଥିବ କି କାଣା କାଣା ଦରକାର ପଡୁଛି।